ତ ଆମେ ଜାଣିଗଲେଣି। ଯେଉଁମାନେ ଶତକଡ଼ା ବିଷୟରେ ଅଜ୍ଞାନ, ଜାଣିନାହାନ୍ତି କି ବୁଝିପାରିନାହାନ୍ତି, ତ ମୋ ପଛ ଭିଡ଼ିଓ ଗୁଡ଼ିକ ଯାଇକରି ଦେଖି ନେଇଯିବେ। ତ ଆଜିର ଟପିକ୍ ହେଉଛି ଶତକଡ଼ାରେ ବାହାର କରିବା, କିନ୍ତୁ ଶତକଡ଼ାର ଅଲଗା ଫର୍ମୁଲା। ଯେମିତି ଆମେ ଚକ୍ରବୃଦ୍ଧି ସୁଧ, ଚକ୍ର ହ୍ରାସ ସୁଧ। ତ ଚକ୍ରବୃଦ୍ଧି, ଚକ୍ର ହ୍ରାସ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଜଷ୍ଟ ଛୋଟିଆ ଜିନିଷଟେ କହିଦେଉଛି। ଚକ୍ରବୃଦ୍ଧି ସୁଧ ଯେତେବେଳେ ଆମର ସେତେବେଳେ ଲାଗେ, ମନେକର ଆମେ ବ୍ୟାଙ୍କରେ ପଇସା ରଖିଛନ୍ତି। ବ୍ୟାଙ୍କରେ ଆମର କ'ଣ ହେଉଛି ନା, ଆମେ ଯୋଉ ଟଙ୍କାଟା ରଖିଲେ, ମନେକର ଏ ବର୍ଷ 10,000 ଟଙ୍କା ରଖିଛନ୍ତି, 10,000 ଟଙ୍କାର ଆଇଲା ବର୍ଷକୁ ସୁଧ ଯୋଉ ହବ କି ଯୋଉ 3 ମାସରେ ଥରେ ସୁଧ ହିସାବ କରାଯାଏ, 6 ମାସରେ ଥରେ ସୁଧ ହିସାବ କରାଯାଇଥାଏ, ତାକୁ 3 ମାସିଆ ହିସାବ ଥରେ ମନେକର 10,000 ଟଙ୍କାରେ 10 ଟଙ୍କା ସୁଧ ହେଲା କି 20 ଟଙ୍କା ସୁଧ ହେଲା 3 ମାସକୁ, ତ ସେଇ 20 ଟଙ୍କା, 10,020 ଟଙ୍କା ପ୍ଲସ୍ ଆମର ସେଥିରେ ସୁଧ, ଆମର ସେ ମୂଳଧନକୁ ନିଆଯିବ, ତାପରେ ସୁଧ ବାହାର କରାଯିବ, ବାସ୍ ତାକୁ ହିଁ ଚକ୍ରବୃଦ୍ଧି ସୁଧ କହିଥାନ୍ତି। ସେଭଳି ଏଇ କ୍ଷେତ୍ରରେ ଆମେ ଚକ୍ରହ୍ରାସ ସୁଧ, ଆଜି କେବଳ ଚକ୍ରବୃଦ୍ଧି ସୁଧ। ଚକ୍ରହ୍ରାସ ସୁଧ କେତେବେଳେ? ମନେକର ମୁଁ ଗୋଟେ ଗାଡ଼ିଟେ କିଣିକି ଆଣିଲି, ବାଇକଟେ କିଣିକି ଆଣିଲି, ତ ସେଇ ବାଇକଟାକୁ ମୁଁ ଯଦି ଲକ୍ଷେ ଟଙ୍କାରେ କିଣିକି ଆଣିଛି, 2 ବର୍ଷ ପରେ ତ ଲକ୍ଷେ ଟଙ୍କାରେ ବିକିଲେ କେହି ନେବେନି। ତାକୁ ସେଇ ଅନୁସାରେ ଯୋଉ ହାରରେ ଆମେ କମେଇଥାନ୍ତି, କେତେ ପରସେଣ୍ଟରେ କମୁଛି, ତାକୁ ଚକ୍ରହ୍ରାସ ସୁଧ ବୋଲି କହିଥାନ୍ତି। ତ ଟପିକ ନେବା ଚକ୍ରବୃଦ୍ଧି, ଚକ୍ର ହ୍ରାସ। ତ ମୁଖ୍ୟତଃ ଆଜି ଟପିକ, ପ୍ରଥମ ଟପିକ ହେଉଛି ଚକ୍ରବୃଦ୍ଧି ଆମେ କେମିତି ବାହାର କରିବା। ତ ଯେଉଁମାନେ ଶତକଡ଼ା ଉପରେ ଜାଣିନାହାନ୍ତି, ତ ସେମାନେ ପଛ ଭିଡ଼ିଓ ଦେଖିପାରିବେ, ତାପରେ ଯାଇକରି ଚକ୍ରବୃଦ୍ଧି। ଯେଉଁମାନେ ଚକ୍ରବୃଦ୍ଧି ବି ହାଡ଼ୁ ଜାଣିନାହାନ୍ତି, ଚକ୍ରବୃଦ୍ଧି ଭିଡ଼ିଓ ଦେଖିଲେ ଅଟୋମେଟିକ, ଯଦି ଥରକେ ବୁଝି ନ ହେଉଛି, ନିଶ୍ଚିନ୍ତ ଭିଡ଼ିଓକୁ ସେଭ୍ କରିକି ରଖିବେ। ଥରେ ଦେଖିବେ, ଦୁଇଥର ଦେଖିବେ, ତିନି ଥର ଦେଖିବେ, ନିଶ୍ଚିନ୍ତ ମନେ ରହିଯିବ। ତ ଆଉ ଗୋଟେ ଜିନିଷ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ଏଇ ଟାଇପର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତବେ ନିଶ୍ଚିନ୍ତ ପ୍ରଥମେ ଚ୍ୟାନେଲ ସବସ୍କ୍ରାଇବ କରିନେଇଯିବେ, ନହେଲେ ଏଇ ଭିଡ଼ିଓ ମିସ୍ କରିଦେବେ। ତା ସହିତ ଆଉ ଗୋଟେ ଜିନିଷ, ଖାଲି ସବସ୍କ୍ରାଇବ କରିଦେଲେ ହେବନି, ଘଣ୍ଟି ବି ଦବାଇବା ଦରକାର। ସେ ବେଲ୍ ଆଇକନ୍ ଅଛି ନା ତଳେ ସେ ଉପରେ, ତ ସେ ଘଣ୍ଟିକୁ ଦବେଇକି ରଖିବେ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି, ସେତେବେଳେ ସାଙ୍ଗେ ସାଙ୍ଗେ ଘଣ୍ଟି ବାଜିଯିବ। ତ ଠିକ ଅଛି, ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 800, 8000 ଲୋକ। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଅଛନ୍ତି 8000। ପ୍ରତିବର୍ଷ ଲୋକ ସଂଖ୍ୟା 10% ହାରରେ, ପିଲା ଛୁଆ ହଉଛି ନା, ତ ପ୍ରତ୍ୟେକ ବର୍ଷ ବଢି ବଢିଯିବେ। ତ 10% ପ୍ରତ୍ୟେକ ବର୍ଷ ପିଲା ବା ଛୁଆ ଜନ୍ମ ହଉଛନ୍ତି। ତ ସେଇ ଗ୍ରାମରେ 3 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା କେତେ ହୁଏ, ଯଦି ବର୍ଷକୁ 10% ବଢେ? ତ ସେଇ କ୍ଷେତ୍ରରେ ଆମେ କଣ କରିଥାନ୍ତି? ତାର ସୂତ୍ର ଆମର ହଉଛି ଏ। ଏଇଟା ଏ ଅର୍ଥ ଯିଏ ଜାଣିନି, ସେ ହଉଛି ସମୂଳ ଚକ୍ରବୃଦ୍ଧି ଆମେ ବାହାର କରିବା ନା, ମୂଳଧନ ସହିତ ସୁଧ ଆମେ ବାହାର କରାଯାଏ ଚକ୍ରବୃଦ୍ଧି ସୁଧ ଆମେ କହିବା। ୟାକୁ ସମୂଳ ଚକ୍ରବୃଦ୍ଧି ସୁଧ। ଏ is equal to କଣ ନା, ଏ is equal to ତାର ସୂତ୍ର ହଉଛି P into 1 plus R by 100 to the power n, ହେଲା। ତ ୟାର ଅର୍ଥ ଇଏ ହଉଛି ଆମେ ସମୂଳ ଚକ୍ରବୃଦ୍ଧି ବାହାର କରିବା, 3 ବର୍ଷ ପରେ 10%ରେ କେତେ ଲୋକ ହେବେ। ପିଟା ହଉଛି କଣ ନା ମୂଳଧନ, କେତେ ଅଛି ମୂଳ ନା 8000, ହେଲା। ତାପରେ 1 ପ୍ଲସ୍ ଆର୍ ବାଇ ଆର୍ କହିଲେ 10% ଜାଣିଥିବେ। ତ ଯୋଉମାନେ ଯୋଉ ଶତକଡ଼ା ପାଠ ପଢିଛନ୍ତି, ଯୋଉମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିନେଲେ କ୍ଲିୟର ହେଇଯିବ ଶତକଡ଼ା ଉପରେ। ବିଭକ୍ତକ 100 ଟୁ the power n। ତ ଆଜି ୟାକୁ ଆମେ ସରଳ କରିବା। ତ ମନେକର ଆମେ ଗୋଟେ ଗ୍ରାମର ଲୋକ ସଂଖ୍ୟା ତ ଆମର ଦେଇନି, ତ ସେ ଜାଗାରେ ତ ଆମେ କଣ କହୁଛନ୍ତି, ଏବେ ଏଇ ସୂତ୍ର ଅନୁସାରେ ସମାଧାନ କରିଦେବା। ମନେକର ଗୋଟେ ଗ୍ରାମର ଲୋକ ସଂଖ୍ୟା ତ ଦେଇଦେଇଛି 8000। ଗ୍ରାମର ଲୋକ ସଂଖ୍ୟା ପ୍ରତିବର୍ଷରେ ଲେଖିଦେବା, ଗୋଟେ ଗ୍ରାମର ଲୋକ ସଂଖ୍ୟା ଏମିତି 8000, ଯାହା ମୁଁ କହୁଛି ବାସ୍ ଲେଖି ନେଇଯିବେ। ତ ଲେଖିଲା ବେଳେ ସମୟର ସାପେକ୍ଷ ବହୁତ କମ, ତେଣୁ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 8000 ଲୋକ ଅଛନ୍ତି ସେଥିରେ। ଏବେ କଣ କରିବା ନା ନୋଟ ଧରିକି ସବୁବେଳେ ଖାତା ଧରିକି ବସିଥିବେ। ଏବେ କଣ କରିବା? ସୂତ୍ର ଅନୁସାରେ P into A is equal to P into P ରେ କିଏ ଅଛି ନା 8000, ଏଠି ଦେବା 8000 ଇଣ୍ଟୁ 1 ପ୍ଲସ୍ ଆର୍, ଆର୍ କହିଲେ କେତେ ନା 10% ବିଭକ୍ତକ 100 ଟୁ the power N ଟା ହଉଛି ବର୍ଷ। ଯେଉଁମାନେ ଜାଣିନାହାନ୍ତି, ଏନ୍ ହଉଛି ବର୍ଷ। ଆମେ ଶତକଡ଼ାରେ ପାଠ ପଢିଲା ବେଳେ ଟି ହେଲା ବର୍ଷ, ଟି ପି ଟି ଆର୍ ବିଭକ୍ତକ 100 କରୁଥିଲେ ସେଥିରେ, ତ ଏନ୍ ହଉଛି ବର୍ଷ। ଏବେ ସମାଧାନ କରିବା, ଦେଖାଯାଉଛି ଠିକ ଅଛି ନାହିଁ ଯଦି ମୁଁ କହେ ମୋ ଆବାଜକୁ ହିଁ ଲେଖି ନେଇଯିବେ। ତାପରେ 8000 କୁ ଇଏ 8000 ଇଣ୍ଟୁ 1 ପ୍ଲସ୍ 100 ବାଇ ଏନ୍ ଯେ ସିଏ କ'ଣ ହେଇଯିବ ନା ୟାକୁ 10ରେ ଭାଗ କଲେ ଦଶ 100, 10 ଏକ 10, ଇଏ ଏକ 11, ଇଏ ହେଇଯିବ 11 ବିଭକ୍ତକ 10 ଟୁ the power କେତେ ନା ଏନ୍ ହେଇଗଲା। ତାପରେ ପୁଣି ସାଇଡ୍ରେ କ'ଣ ହେଉଛି ନା 8000 ଟୁ the power 8000, ଇଏ ଅଛି କେତେ ଲେଖି ନେଇଯିବେ, 8000କୁ 8000 ଇଣ୍ଟୁ ଏଇ ଯୋଉ 11, 11 to the power n, n କହିଲେ 3, ଏଟା ସରି ମୁଁ ଲେଖିନି, ଇଏ ହେବ 3 ବର୍ଷ ନାଇଁ, 3 ବର୍ଷ ଥିଲା, ଲେଖି ନେଇଯିବେ। ତ 3 ବର୍ଷ ଅର୍ଥାତ୍ 11ର ଘନ, 11ର ଘନ କେତେ? 1331, ତ 1331 ବିଭକ୍ତକ 10 ଦଶା 100, 100 ଦଶା 1000, 10ର ଘନ ହେଲା 1000 ହେଇଗଲା। ତ ଏବେ ଏଥିରେ ତିନିଟା ଶୂନ, ଏଥିରେ ତିନିଟା ଶୂନ କାଟିଦେବେ, କେତେ ହେଇଗଲା? 8 ଇଣ୍ଟୁ 1331 ବୋଲେ 1331କୁ 8ରେ ଗୁଣନ କରିବେ। 1331କୁ 8ରେ ଗୁଣନ କଲେ 10648, ବାସ୍ 10,000 8। ତ କେତେ ପାଇଲେ ଆମେ? 10,600 ଆମର 48, 10,648। ଏ ହେଉଛି କେତେ ନା ବାହାର କରି ଯଦି କୋଉଟା ଏ is equal to, ଅର୍ଥାତ୍ 3 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା କେତେ ଯଦି କୁହାଯାଏ, 3 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା ହେଉଛି 10,648 ଜଣ। ବସ୍ ହେଇଗଲା ଗଣିତ। ଏବେ କଥା ହେଲା, ଯଦି କିଛି ପ୍ରୋବ୍ଲେମ ଥାଏ ତେବେ ଫଟୋ କ୍ୟାପଚର କରିବେ, ମୋ ପାଖକୁ ଉଠେଇବେ, ତେବେ ନିଶ୍ଚିତ ମୋ ପାଖକୁ ପଠେଇଲେ ମୁଁ ତାର ସମାଧାନ କରିକି ଦେବି ୟା ଉପରେ ଯଦି କିଛି ବି ଡାଉଟ୍ ରହୁଛି। ତ ଆଉ ଗୋଟେ ଜିନିଷ, ଯେଉଁମାନେ ଲାଇଭ୍ କ୍ଲାସ୍ ନେବା ଲାଗି ଚାହୁଁଛନ୍ତି, ତଳେ ଲିଙ୍କ୍ ଦେଇଛି, ମୁଁ ସବୁଥର ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ୍ ଦେଇଛି, ତା ସହିତ ମୋବାଇଲ ଆପ୍ଲିକେସନର ଯେଉଁ ଆପ୍ଲିକେସନରେ ଲାଇଭ୍ କ୍ଲାସ୍ କରାଯାଏ ସେ ଆପ୍ଲିକେସନର ଲିଙ୍କ୍ ବି ଦେଇଛି, ସେଥିରେ ଜଏନ୍ ହେଇପାରିବେ ଆଉ ମୋ ସହିତ ସିଧାସଳଖ ଲାଇଭ୍ କ୍ଲାସ୍ କରିପାରିବେ, ପିଲାମାନେ ପାଠ ପଚାରିପାରିବେ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ କରିବେ। ଆଉ ପିଲାମାନଙ୍କୁ ସବୁବେଳେ ଗୋଟେ ଜିନିଷ କହୁଛି କି ନିଜ ଗ୍ରୁପରେ ୟାକୁ ସେୟାର କରିବେ ଭିଡ଼ିଓକୁ, ସମସ୍ତେ ଜାଣିବା ଦରକାର, ସବୁ ପିଲା ଜାଣିବା ଦରକାର, ସ୍ୱାର୍ଥପର ହେବେନି କେବେ ବି।